ବଜେଟ୍ ପରେ ଏତିକି ଜାଣନ୍ତୁ, ଯାହା ଥିଲା ସେୟା ରହିଲା। ବଜେଟ୍ ପରେ ଆପଣଙ୍କର ସଉଦା ବ୍ୟାଗ୍ରେ କିଛି ପରିବର୍ତ୍ତନ ହେବ ନାହିଁ କି ଆପଣଙ୍କ ପରିବା ବ୍ୟାଗ୍ ଉପରେ ଏହାର କିଛି ଲାଭ ପଡ଼ିବ ନାହିଁ। ଯେମିତି ଜୀବନ ବଞ୍ଚିବାକୁ ସଂଘର୍ଷ ଚାଲିଥିଲା, ସେମିତି ହିଁ ଚାଲିବ। ବୁଲିବା ପାଇଁ ଇଚ୍ଛା କରୁଥିଲେ ଜାଣି ରଖନ୍ତୁ, ରୋଡ ଟ୍ୟାକ୍ସରେ ଆପଣଙ୍କର ପକେଟ୍ ଖାଲି ହୋଇଯାଇପାରେ। ଆଗରୁ ଯେତିକି ରୋଡ ଟ୍ୟାକ୍ସ ଥିଲା, ଏବେ ଆହୁରି ଅଧିକ ଦେବାକୁ ପଡ଼ିବ। ସିଧା ଆମେ କହିପାରିବା, ମଧ୍ୟବିତ୍ତ ହୁଅନ୍ତୁ କି ଗରିବ, ପଇସା ନାହିଁ ଯଦି ରାସ୍ତାରେ ଚାଲିବା ହେବ ମୁସ୍କିଲ। ଆପଣ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ସେମିତି ରହିବାକୁ ଏକ ପ୍ରକାରର ବାଧ୍ୟ ହେବେ ବୋଲି ଜାଣିନିଅନ୍ତୁ ଆଜିର ଏହି ବଜେଟ୍ ପରେ। କାରଣ ଯେତିକି ରାସ୍ତା ପ୍ରଶସ୍ତ ବା ଯେତିକି ରୋଡ଼କୁ ନେଇ ସୁବିଧା ମିଳିବ, ଆପଣଙ୍କ ପକେଟ୍ରୁ ସେତିକି ଟ୍ୟାକ୍ସ କଟି ଚାଲିବ। ଯେଉଁଭଳି କୁହାଯାଉଛି ମଧ୍ୟବିତ୍ତଙ୍କ ପାଇଁ ଏଥର ବଜେଟ୍ ସୁହାଇବା ଭଳି, ଯଦି ଆପଣ ଧ୍ୟାନ ଦେଇ ଦେଖିବେ, ଏଥର ମଧ୍ୟ ସେଭଳି କିଛି ଆଖିଦୃଶିଆ ପରିବର୍ତ୍ତନ କରାଯାଇ ନାହିଁ। କୁହାଯାଉଛି, ପୂର୍ବ ବଜେଟକୁ ନଜରରେ ରଖି ମୋଦି ସରକାର ଆଗକୁ ବଢ଼ିଛନ୍ତି। ଆଗାମୀ 25 ବର୍ଷକୁ ନଜରରେ ରଖି 2023 ବଜେଟ୍ ପ୍ଲାନ୍ କରାଯାଇଛି। ଦେଶର ଅର୍ଥ ବ୍ୟବସ୍ଥାକୁ ଦେଖି ତିଆରି ହୋଇଛି ବଜେଟ୍। ଆଗାମୀ ସାଧାରଣ ନିର୍ବାଚନକୁ ଦେଖି ବଜେଟ୍ରେ ବେଶ କିଛି ବ୍ୟବସ୍ଥା କରାଯାଇଛି ବୋଲି ବି କୁହାଯାଉଛି। ଆଉ ଚାରିଆଡ଼େ ଚର୍ଚ୍ଚା ହେଉଛି, ଏଥିରେ ମଧ୍ୟବିତ୍ତଙ୍କ ପାଇଁ ଭଲ ବ୍ୟବସ୍ଥା କରାଯାଇଛି। ହେଲେ ସାଧାରଣ ମଣିଷଟିଏ ସେମିତି ସକାଳୁ ରାତି ଯାଏଁ ଖଟିବା ପରେ ବି ତା ବ୍ୟକ୍ତିଗତ ଜୀବନରେ କି ତା ପରିବାରରେ କିଛି ବିଶେଷ ପରିବର୍ତ୍ତନ ଘଟିବ ନାହିଁ, ଆଜିର ବଜେଟ୍ରୁ ସ୍ପଷ୍ଟ ହୋଇସାରିଛି। ମହିଳାଙ୍କ ପାଇଁ, ଶିଳ୍ପକ୍ଷେତ୍ର ପାଇଁ ବଜେଟ୍ରେ ଆକର୍ଷଣୀୟ ଘୋଷଣା କରାଯାଇଛି। ଏମାନଙ୍କ ପାଇଁ ଅତି ସୁବିଧାରେ ଏଣିକି ଲୋନ୍ ମିଳିପାରିବ। ବାକି ଯାହା ଥିଲା ସେଥିରେ ସୁଧାର ଆଣିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ନୂଆ କିଛି ହୋଇନାହିଁ। ଭାରତୀୟ ବଜେଟ୍ ଉପରେ ବିଶ୍ୱର ନଜର ଥାଏ। ତେଣୁ ବିଶ୍ୱକୁ ଚମକାଇବା ଭଳି ଘୋଷଣା ମଧ୍ୟରୁ ମହିଳାଙ୍କ ପାଇଁ ସେଭିଂ ପ୍ରକଳ୍ପ ଆକର୍ଷଣୀୟ ଅଟେ। ସେହିଭଳି ଦେଶରେ ନ୍ୟାସନାଲ ଡିଜିଟାଲ ଲାଇବ୍ରେରୀ ମଧ୍ୟ ଖୋଲିବ। ଜିଲ୍ଲାସ୍ତରରେ ପିଲାଙ୍କ ପାଇଁ ଡିଜିଟାଲ ଲାଇବ୍ରେରୀର ବ୍ୟବସ୍ଥା କରାଯିବ, ଯାହାଫଳରେ ପିଲା ଡିଜିଟାଲରେ ପାଠ ପଢ଼ିବେ ଆଉ ବଢ଼ିବେ। ସେଥିପାଇଁ ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା କରାଯିବା ନେଇ ଚର୍ଚ୍ଚା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମହିଳାଙ୍କ ପାଇଁ ଏକ ସେଭିଂ ପ୍ରକଳ୍ପ ବ୍ୟବସ୍ଥା ନେଇ ମଧ୍ୟ ଘୋଷଣା କରାଯାଇଛି ଆଜିର ବଜେଟ୍ରେ, ଯାହାଫଳରେ ଘରେ ଥିବା ମହିଳା ନିଜର ଆର୍ଥିକ ସ୍ଥିତିକୁ ସୁଧାରି ପାରିବେ। ଆବଶ୍ୟକ ସ୍ଥଳେ ସ୍ୱାମୀଙ୍କୁ ହାତ ଉଧାର ଦେଇ ପରିବାରକୁ ଟଳମଳ ହେବାରୁ ବଞ୍ଚାଇ ପାରିବେ ମହିଳା। ତେଣୁ କୁହାଯାଏ, ମହିଳାମାନେ ସଶକ୍ତ ରାଷ୍ଟ୍ର ନିର୍ମାଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଘରେ ରୁହନ୍ତୁ କି ବାହାରେ, ପରିବାର ବା ଦେଶ ପାଇଁ ସେମାନଙ୍କର ପ୍ରମୁଖ ଅବଦାନ ରହିଛି। ତାହାକୁ ନଜରରେ ରଖି ଆଜିର ବଜେଟ୍ରେ ମହିଳାଙ୍କ ପାଇଁ ସଞ୍ଚୟ ସୁବିଧା ଉପରେ ଘୋଷଣା କରାଯାଇଛି। ବୃଦ୍ଧ, ମହିଳା, ଜନଜାତି ସମ୍ପ୍ରଦାୟଙ୍କ ପାଇଁ ସେମାନଙ୍କର ଆବଶ୍ୟକତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି ଏହି ବଜେଟ୍ରେ। ତେଣୁ ଆପଣ କହିପାରିବେ, ଆର୍ଥିକ ଦୃଷ୍ଟିରୁ ବଜେଟ୍ ଯେତିକି ଆକର୍ଷଣୀୟ ନଥିଲା, ସବୁ ବର୍ଗର ମଣିଷଙ୍କ ପାଇଁ ମଣିଷ ପଣିଆ ଦେଖାଇବା ଭଳି ବଜେଟ୍ଟିଏ ଉପସ୍ଥାପନ କରାଗଲା। ମାନେ ସିଧାସଳଖ କୁହାଯାଇପାରିବ କି ବଜେଟ୍ର କଥାରେ ଆକର୍ଷଣୀୟ ଥିଲା, ହେଲେ ଆର୍ଥିକ ଦୃଷ୍ଟିରୁ ସେମିତି କିଛି ବଡ଼ ପରିବର୍ତ୍ତନ କରାଗଲା ନାହିଁ। ଆପଣମାନେ ଯେଉଁ ତେଲ ଲୁଣର ସଂସାର ଚଲାଉଥିଲେ, ସେଇ ତେଲ ଲୁଣରେ ହିଁ ସୀମିତ ହୋଇ ରହିଯିବା ଭଳି ଆଜିର ବଜେଟ୍ ଥିଲା। ତେଣୁ ନିଜର ବ୍ୟବସ୍ଥା ଆଉ ସୁବିଧା ନିଜେ ହିଁ କରିବା ପାଇଁ ଯତ୍ନବାନ ରୁହନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।